ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ ଗୋଟେ ନୋଟିସ୍ ବାହାରିଥିଲା, ଯୋଉଟାକି ଆପଣଙ୍କର ASO exam ହବ, ଯୋଉଟାକି ଆପଣଙ୍କର ଆଡଭୋକେଟ୍ ଜେନେରାଲ ପାଇଁ ପୋଷ୍ଟ ବାହାରିଥିଲା। ତ ତାର ଗୋଟେ ନୂଆ ନୋଟିସ୍ ଆସିଛି। ତ ଦେଖିପାରୁଛନ୍ତି ଯେମିତି କି "Recruitment to the post of Assistant Section Officer in the Office of the Advocate General, Odisha, advertise number ହେଉଛି ଏତିକି। ଓକେ, ସୋ ବେସିକାଲି ଯୋଉଟାକି ଆପଣଙ୍କର ପୋଷ୍ଟ ଆସିଷ୍ଟାଣ୍ଟ ଥିଲା, ଯୋଉଟାକି ଅପର ଏଜ୍ ଲିମିଟ୍ ଯୋଉଟାକି 32 ଇୟର୍ସ ଥିଲା, ଯୋଉଟାକି ବଢିକି ବର୍ତ୍ତମାନ 42 ଇୟର୍ସ ହେଇଯାଇଛି। ଓକେ, ସୋ 32 ଯୋଉ ଥିଲା ଆଗରୁ, ଏଇଟା ବଢିକି 42 ଇୟର୍ସ ହେଇଯାଇଛି। ତେଣୁ କରିକି ୟାର ଏକ୍ଜାମ ଯୋଉ ହେବାର ଥିଲା, ମାନେ ଆପଣଙ୍କର ଜୁଲାଇ 27 ଯୋଉ ଏକ୍ଜାମ ହେବାକୁ ଥିଲା, ସେଟା ଘୁଞ୍ଚିକି ଆପଣଙ୍କର ଆଗକୁ ପଳେଇଛି। ସୋ କେବେ ଏକ୍ଜାମ ହବ, କଣ୍ଡକ୍ଟ ହବ, ଡିଟେଲ୍ସ ଆମେ ଏଠି ଦେଖିବା। ଓକେ, ସୋ ବେସିକାଲି ଏଇଟା ହଉଛି ଡିଟେଲ୍ସ ନୋଟିସ୍ ହଉଛି ଏଇଟା। ଓକେ, ସୋ ଆପଣଙ୍କର ରିଟେନ୍ ଏକ୍ଜାମିନେସନ ଫର ଦି ଯୋଉଟାକି ଆପଣଙ୍କର ଅଛି, ରିଟେନ୍ ଏକ୍ଜାମିନେସନ ରିସେଡ୍ୟୁଲ କରାଗଲା, recruitment schedule to be held on 27/7/2025। So 27/7/2025 ହେବାର ଥିଲା, କିନ୍ତୁ ତାକୁ ରିସେଡ୍ୟୁଲ କରିକି 21st September 2025 ଆପଣଙ୍କର ସଣ୍ଡେ ଦିନ କରାଯାଇଛି, ରାଇଟ୍? ସୋ ବେସିକାଲି ଏଇଟା ଡିଟେଲ୍ସ ଥିଲା। ଏବଂ ଆପଣଙ୍କର ଯୋଉ ରହିଲା ଏଜ୍ ହେଉଛି ଆପଣଙ୍କର ଆଗରୁ 32 ଇୟର୍ସ ଥିଲା, କିନ୍ତୁ ଏବେ ବଢିକି 42 ଇୟର୍ସ ହେଇଯାଇଛି। ତ ସେଇ ଅନୁସାରେ ଆପଣଙ୍କର ଆଉ ଥରେ ପୁଣି ଆପଣ ଆପ୍ଲାଏ କରିବେ, ଯୋଉଟାକି ନୋଟିଫିକେସନ ଆପଣଙ୍କର 14/7/2000, ମାନେ ଲିଙ୍କ ଆପଣଙ୍କର ଆଉ ଥରେ ଆକ୍ଟିଭ ହବ। 14/7/2025ରୁ ଷ୍ଟାର୍ଟ ହେଇକି 24/7/2025 ପର୍ଯ୍ୟନ୍ତ ଆପଣ ଲିଙ୍କ ଆକ୍ଟିଭ ହବ। ଏବଂ ଲିଙ୍କ ଆକ୍ଟିଭ ହେଲେ ଯୋଉମାନେ ବି ଆପ୍ଲାଏ କରିନାହାନ୍ତି, ନୂଆ ସେମାନେ ଆପ୍ଲାଏ କରିପାରିବେ। ଓକେ, ଏବଂ ଯୋଉମାନେ ଆଗରୁ ସବମିଟ୍ କରିଛନ୍ତି, ଆଗରୁ ଯୋଉମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ କୌଣସି ମଧ୍ୟ ରିଆପ୍ଲାଏ କରିବା ଦରକାର ନାହିଁ। ଯୋଉମାନେ ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ହିଁ ଆପ୍ଲାଏ କରିପାରିବେ। ଓକେ, ଆଉ ଆପଣଙ୍କର ଏକ୍ଜାମ ଏଇଟା କେବେ କଣ୍ଡକ୍ଟ ହବ ନା, ଆପଣଙ୍କର ଏକ୍ଜାମ ହଉଛି ଆପଣଙ୍କର ଯୋଉଟାକି 21st September, ଏଇଟା ଟେଣ୍ଟେଟିଭ ଅଛି, 21st September 2025 ଆପଣଙ୍କର ଏକ୍ଜାମ କଣ୍ଡକ୍ଟ ହବ। ଆଉ ଏଇଠି ଗୋଟେ ନୋଟିସ୍, ଆଉ ଗୋଟେ ଆପଣଙ୍କର ଦେଖିବେ, 5 ନମ୍ବର ପଏଣ୍ଟ ଦେଖିବେ, "The candidates who have already submitted online applications for the said post need not apply again." ଆପଣଙ୍କୁ ଆଉଥରେ ମଧ୍ୟ ଆପ୍ଲାଏ କରିବା ଦରକାର ନାହିଁ। ଯୋଉଠି ଆପଣ ଆପ୍ଲାଏ କରିଛନ୍ତି, ସେ ଗୋଟେ ହିଁ ଆପଣଙ୍କୁ ଆପ୍ଲାଏ କରିବେ, ରାଇଟ୍? ସୋ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।